ଜୟ ହିନ୍ଦ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଛି। ଯଦି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ଆପ୍ଲାଏ କରିବା ପାଇଁ ଚାହୁଁଥିବ, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ଏ ଭିଡ଼ିଓରେ ଆମେ ଏହାର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ଏହାର ଫିଜିକାଲ୍ କ'ଣ ରହିଛି, ହାଇଟ୍ କେତେ ମାଗୁଛି, ତ ତାହାର ରିଲେଟେଡ଼୍ରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଏ ଭିଡ଼ିଓରେ ମୁଁ ତୁମକୁ ଦେଇଦେବି। ଓକେ, ଏଥିରେ ସର୍ବପ୍ରଥମେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କ'ଣ? ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ହେଉଛି ଆମର ଭାରତୀୟ ତଟରକ୍ଷକ। ଯେଉଁ ସାମୁଦ୍ରିକ କ୍ଷେତ୍ର ରହିଛି, ତ ସେଥିରେ ସୁରକ୍ଷା ଯେଉଁମାନେ ପ୍ରଦାନ କରୁଛନ୍ତି ସାମୁଦ୍ରିକ ତଟମାନଙ୍କରେ, ସେମାନଙ୍କୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଜବ୍ରେ ହିଁ ସେମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଥ୍ରୋରେ ହିଁ ସେମାନେ ସେଠି ଯାଇଥାନ୍ତି। ଓକେ, ତ ଏଥିରେ ତୁମର ଯେଉଁ ଆପ୍ଲାଏ ଡେଟ୍ ରହିଛି, ତ ଏଥିରେ ଆପ୍ଲାଏ ଡେଟ୍ ଯେଉଁ ରହିଛି 13 ଫେବୃଆରୀ 2024 ଟୁ 27 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍ 2024 5ଟା 30 ଯାଏ। ଓକେ, 15 ଦିନର ଆପ୍ଲାଏ ଚାଲିବ। ଏହା ଭିତରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବ, ତାହେଲେ ଏହାକୁ ତୁମେ ଆପ୍ଲାଏ କରିପାରିବ। ଓକେ, ତାପରେ ଏଠି ଯେଉଁ ପୋଷ୍ଟ ଆସିଛି, ତୁମର ଏଠି ଯେଉଁ ପୋଷ୍ଟ ଅଛି, ଏହା ହେଉଛି ପୋଷ୍ଟ ଅଫ୍ ନାଭିକ ଜେନେରାଲ ଡ୍ୟୁଟି ପାଇଁ ଅଛି। ଓକେ, ତ ନାଭିକ ଜିଡ଼ିରେ ହିଁ ଏହା ପୋଷ୍ଟ ଆସିଛି। ଓକେ, ଏବଂ ଏଠାରେ ଏଜ୍ କ'ଣ ରହିଛି? ଏଜ୍ ଏଠି ରହିଛି ତୁମର ମିନିମମ୍ 18 ବର୍ଷରୁ 22 ବର୍ଷ ଭିତରେ ଯଦି ତୁମେମାନେ ହେଇଛ, ତାହେଲେ ତୁମେ ଫର୍ମକୁ ଆପ୍ଲାଏ କରିପାରିବ। ଏବଂ ତା'ର ଡେଟ୍ ଅଫ୍ ବାର୍ଥ ଯେଉଁ ମାଗିଛି, ତାହା ହେଉଛି 1 ସେପ୍ଟେମ୍ବର 2002ଠୁ 31 ଅଗଷ୍ଟ 2006 ଭିତରେ। ଯଦି ଏହି ଡେଟ୍ କିମ୍ବା ଏହି ଡେଟ୍ ମଧ୍ୟରେ ଯଦି ତୁମର ଡେଟ୍ ଅଫ୍ ବାର୍ଥର ତାରିଖ ପଡ଼ୁଛି, ତାହେଲେ ତୁମେ ଫର୍ମକୁ ଆପ୍ଲାଏ କରିପାରିବ। ଓକେ, ଏହା ଛଡ଼ା ଯଦି ଆମେ ଦେଖିବା, ତାହେଲେ ଯଦି SC STରୁ ତୁମେ ବିଲଙ୍ଗସ୍ କରୁଛ, ତାହେଲେ ତୁମର 5 ବର୍ଷର ରିଲାକ୍ସେସନ୍ ରହୁଛି। ଯଦି OBCରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମର 3 ବର୍ଷର ରିଲାକ୍ସେସନ୍ ରହୁଛି। ତାପରେ ଏଠି ଯଦି ଭ୍ୟାକେନ୍ସିକୁ ଦେଖିବା, ଯେଉଁ ନାଭିକ ଜିଡ଼ିରେ ଯେଉଁ ଭ୍ୟାକେନ୍ସିସ୍ ଆସିଛି, ସେଥିରେ ତୁମର ଜୋନ୍ ୱାଇଜ୍ ଏଠି ଡିଭାଇଡ଼େଡ଼ ହେଇଯାଇଛି, ଯେମିତି North zone, East West zone, North East, East, North West, ତ ଆଣ୍ଡାମାନ ଆଣ୍ଡ ନିକୋବର। ତାପରେ ଟୋଟାଲ୍ ତୁମର ଏଠି ଟୋଟାଲ୍ ଯେଉଁ ଅଛି ଏଠି ଭ୍ୟାକେନ୍ସିସ୍ 260ଟି ଏଠି ତୁମର ଭ୍ୟାକେନ୍ସିସ୍ ଅଛି। ଓକେ, ଏବଂ ଏଠାରେ ଯେଉଁ 260ଟି ଟୋଟାଲ୍ ଭ୍ୟାକେନ୍ସିସ୍ ଅଛି ଏବଂ ଉପରେ ମଧ୍ୟ ଏଠି ତୁମର UR, EWS, OBC, SC, ST ସମସ୍ତଙ୍କର ଭ୍ୟାକେନ୍ସିସ୍ ଏଠି ଲେଖାଯାଇଛି। ଓକେ, ଏ ନୋଟିଫିକେସନ୍କୁ ମୁଁ ଟେଲିଗ୍ରାମରେ ହିଁ ଦେଇଦେବି। ଟେଲିଗ୍ରାମରେ ଯାଇକି ତୁମେ ଏହାକୁ ଚେକ୍ କରିପାରିବ। ଓକେ, ଭ୍ୟାକେନ୍ସିସ୍ ଉପରେ। ଓକେ, ଏହାପରେ ତୁମର ଯେଉଁ ଷ୍ଟେଟ୍ ସବୁ ରହୁଛି, ତାହାକୁ କେଉଁ ଜୋନ୍ରେ ରଖାଯାଇଛି, ଆମର କେବଳ ଓଡ଼ିଶା ଜାଣିବାର ଅଛି। ଓଡ଼ିଶା ଏଠି ତୁମର ଦେଖ, ଓଡ଼ିଶା ଅଛି ଏଠି ନର୍ଥ ଇଷ୍ଟରେ ଓଡ଼ିଶାକୁ ରଖାଯାଇଛି। ତ ନର୍ଥ ଇଷ୍ଟରେ ସେଠି ଯେତେବେଳେ ଆପ୍ଲାଏ କରିବ, ତ ନର୍ଥ ଇଷ୍ଟରେ ହିଁ ଜୋନ୍ ହିଁ ତୁମକୁ ତୁମର ଆପ୍ଲାଏ କରିବା ପାଇଁ ପଡ଼ିବ। ଓଡ଼ିଶା ଷ୍ଟେଟ୍ ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଓଡ଼ିଶାରୁ, ଆମ ଓଡ଼ିଶାରୁ ଯେଉଁମାନେ ପକାଇବେ ହେଲା। ତାପରେ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସେସ୍ରେ ତ ପ୍ରଥମେ ତୁମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଏବେ ତ ସବୁ କିଛି ଏକ୍ଜାମ୍ରେ ଆର୍ମି ହେଉ, ଆର୍ମି ବି ଥିଲା ପୂର୍ବରୁ ଫିଜିକାଲ୍, ଏବେ ସବୁ କିଛି ଏବେ ପ୍ରଥମେ ହେଉଛି ତୁମର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ହେଉଛି ଫିଜିକାଲ୍ ହେବ, ତାପରେ ମେଡ଼ିକାଲ୍ ହେବ, ତାପରେ ତୁମର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ। ଓକେ, ତ ଏଥିରେ ବି ଠିକ୍ ସେମିତି ସେଇଆ ଅଛି। ଓକେ, ତାପରେ ଏଠାରେ ଯେଉଁ ରିଟିନ୍ ଟେଷ୍ଟ ହେବ, ଏଠି ମଧ୍ୟ ରିଟିନ୍ ଟେଷ୍ଟ ଉପରେ ଏଠି ଦିଆଯାଇଛି। ଯେଉଁ ରିଟିନ୍ ଟେଷ୍ଟ ଅଛି, ଏଥିରେ ତୁମର ସେକ୍ସନ୍ 1 ଏବଂ ସେକ୍ସନ୍ 2 ହେବ, ଦୁଇଟା ଏକ୍ଜାମ୍ ହେବ। ଏଥିରେ ତୁମର ପାସିଂ ମାର୍କ ଯେଉଁ ରହିଛି, ଯେଉଁମାନେ SC ST candidate ରହିଲେ, ଏଠି ତୁମର 27 ମାର୍କ ସେକ୍ସନ୍ 1ରେ ରଖିବା ପାଇଁ ପଡ଼ିବ, ସେକ୍ସନ୍ 2ରେ 17 ମାର୍କ, ଟୋଟାଲ୍ 44 ମାର୍କ ହେଲେ ପାସିଂ ମାର୍କ ତୁମର ଏଠି ପାସ୍ ହେଲା। ଓକେ, ତାପରେ ଯଦି UR, EWS, OBC A category ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର 30 ରଖିବାକୁ ପଡ଼ିବ ତାଙ୍କର ଫାର୍ଷ୍ଟ ଫେଜ୍ରେ, ଫାର୍ଷ୍ଟ ଷ୍ଟେଜ୍ରେ। ତାପରେ ତାଙ୍କୁ 20 ରଖିବାକୁ ପଡ଼ିବ ସେକେଣ୍ଡ ଷ୍ଟେଜ୍ରେ। ଓକେ, ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ ହେବ, ତୁମର ଫାର୍ଷ୍ଟ ସେକ୍ସନ୍ରେ ଯେଉଁ ଏକ୍ଜାମିନେସନ୍ ହେବ, ସେଥିରେ ତୁମର ଟୋଟାଲ୍ ଯେଉଁ ମାର୍କ ରହିବ ତୁମର 60 ରହିବ। ଓକେ, 60ଟି କୋଶ୍ଚେନ୍ ବି ଆସିବ, 45 ମିନିଟ୍ର ଟାଇମିଂ ଦିଆଯିବ। ତାପରେ ଏଥିରେ ଯେଉଁ କୋଶ୍ଚେନ୍ ଆସିବ, ସେଥିରେ ମ୍ୟାଥ୍ରୁ 20 ଆସିବ, ସାଇନ୍ସରୁ 10ଟି ଆସିବ, ଇଂଲିଶରେ 15ଟି ଆସିବ, ରିଜନିଂରୁ 10, ଜିକେରୁ ତୁମର 5ଟି କୋଶ୍ଚେନ୍ ଆସିବ। ଓକେ, ଏବଂ ଏହା 10th ବେସିକ୍ରେ ରହିବ। ତୁମର ଏଠି ଯେମିତି ଲେଖାଯାଇଛି, ସିଲାବସ୍ ଯେଉଁ ରହିଛି, ଏଇଟା କ୍ଲାସ୍ 10 ଉପରୁ ହିଁ ତୁମର କୋଶ୍ଚେନ୍ ଆସିବ। ଓକେ, ତୁମର ଏଠି ଯେମିତି ମୁଁ ଏଠି କହିଲି, ଯେମିତି ତୁମର ପାସିଂ ମାର୍କ ରହୁଛି ଯେଉଁ 30 ମାର୍କ ରହିବ UR, EWS, OBCଙ୍କ ପାଇଁ, SC STଙ୍କ ପାଇଁ 27 ରହିବ। ଓକେ, ସେକ୍ସନ୍ 1ରେ ଯେଉଁ ଏକ୍ଜାମ୍ ହେବ। ଓକେ, ସେକ୍ସନ୍ 2ରେ ମଧ୍ୟ ଏଠି ସିଲାବସ୍ ଦିଆଯାଇଛି, 50ଟି, 50 ମାର୍କ ଅଛି। ଓକେ, 50ଟି କୋଶ୍ଚେନ୍ ମଧ୍ୟ ଆସିବ, 30 ମିନିଟ୍ର ଟାଇମିଂ ମିଳିବ। ଏଠି କେବଳ ମ୍ୟାଥ୍ 25 ଆସିବ, ଫିଜିକ୍ସ 25 ଆସିବ। ଓକେ, ଏଠି ତୁମର 12th ବେସିକ୍ର ତୁମର ଏଠି ତୁମର କୋଶ୍ଚେନ୍ ଆସିବ। ଓକେ, ତୁମର ମ୍ୟାଥ୍ ଏବଂ ଫିଜିକ୍ସରୁ ଏହା ଆସିବ। ଓକେ, 12thରୁ ଆସିବ। ଏବଂ ତୁମର ଏଠି ଯେମିତି ପାସିଂ ମାର୍କ ରହୁଛି 20 ହେଉଛି ରଖିବା ପାଇଁ ପଡ଼ିବ, ଯେଉଁଟା UR candidate, general candidate, EWS, OBC ଏବଂ SC STଙ୍କୁ 17 ରଖିବା ପାଇଁ ପଡ଼ିବ। ଓକେ।
ଏହାପରେ ତୁମର ସେକେଣ୍ଡ ଫେଜ୍ରେ ଯେଉଁ ହେବ, ଏଠି ତୁମର ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଯେଉଁମାନେ କ୍ଲିୟର କରିବେ ରିଟିନ୍ ଏକ୍ଜାମ୍, ଯଦି ଫିଜିକାଲ୍ ପାଇଁ ଯେଉଁମାନେ, ସେମାନଙ୍କ ପାଇଁ ଆଉ ଏକ ଆଡ଼ମିଟ୍ କାର୍ଡ଼ ମଧ୍ୟ ଜାରି ହେବ। ଆଡ଼ମିଟ୍ କାର୍ଡ଼ ଯାହା ହେବ, ଯାହାକୁ ବି ଆସିବ, ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କର 1.6 କିଲୋମିଟର, ମାନେ 1600 ମିଟର ରନିଂ, ଯେଉଁଟାକି ତୁମକୁ 7 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଏବଂ ତୁମର 20ଟା ତୁମକୁ ସ୍କ୍ୱାଟ୍ ମାରିବା ପାଇଁ ପଡ଼ିବ, ଯେଉଁଟାକୁ ଉଠକ ବୈଠକ ଯେଉଁଟାକୁ କୁହନ୍ତି ଆମର। 10ଟା ପୁଷଅପ୍ସ ମାରିବା ପାଇଁ ପଡ଼ିବ, 10ଟା ଦଣ୍ଡ ମାରିବା ପାଇଁ ପଡ଼ିବ। ଓକେ। ଏବଂ ଏଥିରେ ଯେଉଁ ତୁମର ହାଇଟ୍ ରହିଛି, ହାଇଟ୍ ତୁମର ରହିବ 157 ସେଣ୍ଟିମିଟର ରହିବ ହାଇଟ୍ ରହିବ। ଏବଂ ତୁମର ଯେଉଁ ରହିଛି ଆମର ଆପ୍ଲିକେସନ୍ ଫି ଯେଉଁ ରହିଛି, ଆପ୍ଲିକେସନ୍ ଫି ଏଠି ରହିବ 300 ଟଙ୍କା, ତୁମର ଆପ୍ଲିକେସନ୍ ଫି ରହିବ। ଓକେ। ତାପରେ ଫିଜିକାଲ୍ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ତାପରେ ତୁମର ମେଡ଼ିକାଲ ଟେଷ୍ଟ ହେବ, ରିମେଡ଼ିକାଲ ହେବ, ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ରି ମେଡ଼ିକାଲ ଏକ୍ଜାମିନେସନ୍, DME ଏବଂ RME। Okay. ତାପରେ ଯାଇକି ଫାଇନାଲ୍ ଲିଷ୍ଟ ଆସିବ, ସେତେବେଳେ ଯାହାର ନାଁ ଆସିଥିବ ସେମାନେ ହିଁ ଚାକିରି ପାଇବେ। ଓକେ। ତ ଇଏ ଥିଲା ତୁମର ଫୁଲ୍ ନୋଟିଫିକେସନ୍ର ଡିଟେଲ୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ ଏବଂ ଏହାକୁ ମୁଁ ମୋ ନିଜର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ସେଠି ଯଦି ଯାଇକି ତୁମେ ନୋଟିଫିକେସନ୍କୁ ଆଉ ଥରେ ପଢ଼ିପାରିବ। ଓକେ। ଏଠି ତୁମର କ୍ୱାଲିଫିକେସନ୍ ଯେଉଁ ଏଠି ତୁମର 10th +2 କହିଲି, ଏଠି ତୁମର ମ୍ୟାଥ୍ ଏବଂ ଫିଜିକ୍ସ ତୁମର ଥିବା ଦରକାର, ତାହା କମ୍ପଲସରି। ଓକେ। ତାହେଲେ ଫର୍ମକୁ ତୁମେ ଆପ୍ଲାଏ କରିପାରିବ। ଓକେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିବ। ଓକେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଏହା ଦ୍ୱାରା ତୁମେ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।